ମନ୍ତ୍ରୀ ସୁଦାମ ମାରେଣ୍ଡିଙ୍କ କପ୍ତିପଦା ଉପଖଣ୍ଡ ବାହାନଡା ଡ଼େଙ୍ଗାମ ଖଡିଆବସା ଗ୍ରାମ ପରିଦର୍ଶନ। ରାଜ୍ୟ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ଆଜି ମୟୁରଭଞ୍ଜ ଗ୍ରସ୍ତରେ ହେଲିକପ୍ଟର ଯୋଗେ ଆସି କପ୍ତିପଦା ଉପଖଣ୍ଡ ବାହାନଡା ଖେଳ ପଡ଼ିଆରେ ଅବତରଣ କରିଥିଲେ। ବିଜେଡି ଦଳର କର୍ମୀମାନେ ଖେଳ ପଡ଼ିଆରେ ଉପସ୍ଥିତ ହୋଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ମନ୍ତ୍ରୀ ମହୋଦୟଙ୍କୁ। ପ୍ରଥମେ ବାହାନଡା ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ସମୟରେ ମୃତ୍ୟୁବରଣ କରିଥିବା 5ଟି ପରିବାରକୁ ପୂର୍ବତନ ଉପବାଚସ୍ପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇ, ସୁପରଭାଇଜର, ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍ ସମେତ ବହୁ ଦଳୀୟ କର୍ମୀ ଭାଙ୍ଗି ଯାଇଥିବା ଘର ପରିଦର୍ଶନ କରିଥିଲେ। 4 ଲକ୍ଷ ଟଙ୍କାର ଅନୁମୋଦନ ପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ସୁଦାମ ମାରେଣ୍ଡିଙ୍କ ସହ ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି, ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭିନିତ ଭରଦ୍ୱାଜ, କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା, ଖୁଣ୍ଟା ତହସିଲର ତହସିଲଦାର, କପ୍ତିପଦା ଉପଖଣ୍ଡର ଉଦଳା ଥାନାର ଏସ୍ଡିପିଓ, ଖୁଣ୍ଟା ଥାନାର ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ, ଅଫିସର ସୌମ୍ୟରଞ୍ଜନ ବଳ, କୁଆମରା ଫାଣ୍ଡି ଅଧିକାରୀ ବଳରାମ ମହାରଣା ସମେତ ବହୁତ ପୋଲିସ ଅଧିକାରୀ ବାହାନଡ଼ାରେ ଉପସ୍ଥିତ ହୋଇଥିଲେ। ବାହାନଡ଼ାରୁ ବାହାରି ମନ୍ତ୍ରୀ ଡ଼େଙ୍ଗାମ ପଞ୍ଚାୟତର ବଣିଆବସା ଖଡ଼ିଆସାହି ପରିଦର୍ଶନ କରିଥିଲେ। ଗତ ଲଘୁଚାପ ଜନିତ ବର୍ଷାରେ ବଣିଆବସା ଖଡ଼ିଆସାହିରେ ଗୋଟିଏ ପରିବାରର ଘରର କାନ୍ଥ ଭାଙ୍ଗି ଯାଇଥିବାରୁ ପୂର୍ବତନ ଉପବାଚସ୍ପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇ, ସୁପରଭାଇଜର, ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍ ସମେତ ବହୁ ଦଳୀୟ କର୍ମୀ ଭାଙ୍ଗି ଯାଇଥିବା ଘର ପରିଦର୍ଶନ କରିଥିଲେ। ଗତ 15 ତାରିଖ ହରିପୁର ଗ୍ରାମର ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ସାବିତ୍ରୀ ବିଶ୍ୱାଳଙ୍କ ପରିବାରକୁ ଭେଟି ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିବା ସହ 4 ଲକ୍ଷ ଟଙ୍କାର ଆର୍ଥିକ ଅନୁମୋଦନ ପତ୍ର ପ୍ରଦାନ କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ଯୋଗୁଁ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ପାଇଲେ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବ କହି ପ୍ରତିଶ୍ରୁତି ଦେଇଥିଲେ। କରୋନା ମହାମାରୀ ସମୟରେ ମନ୍ତ୍ରୀ ନିଜେ କରୋନାରେ ଆକ୍ରାନ୍ତ ହୋଇ ନୂଆ ଜୀବନ ପାଇଥିବାରୁ ଲୋକଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ ମନ୍ତ୍ରୀ ନୂଆ ଜୀବନ ପାଇ ପୁଣି ଲୋକଙ୍କ ସେବା କରିବା ପାଇଁ ଭଗବାନ ମୋତେ ବଞ୍ଚାଇ ଦେଲେ ବୋଲି କହିଥିଲେ। ବାହାନଡ଼ା ଗ୍ରାମ ପଡ଼ିଆରେ ମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଅଞ୍ଚଳର ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡ଼ି ଦଳର ଯୁବ ସଭାପତି ଅନିଲ ମହାପାତ୍ର, ବିଜୁ ଜନତା ଦଳର ବହୁ ଛାତ୍ରନେତା, ଯୁବନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୁରଭଞ୍ଜ ଗସ୍ତ ନେଇ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଯେ ଆମର ଏଠି ଯେଉଁ ବର୍ଷା ହେଇଥିଲା 2-4 ଦିନ ପୂର୍ବରୁ, ଯେଉଁ ହେଭି ବର୍ଷା ହେଇଥିଲା, ମୟୂରଭଞ୍ଜ ଜିଲ୍ଲା ବହୁ ଜାଗା, ଓଡ଼ିଶାର ବିଭିନ୍ନ ଜାଗା ଆଫେକ୍ଟେଡ଼ ହେଇଛି, ବିଭିନ୍ନ ପ୍ରକାର କ୍ଷତି ହେଇଛି, ଜନଜୀବନଠୁ ନେଇ, ଚାଷଠୁ ନେଇ, ରାସ୍ତାଘାଟଠୁ ନେଇ, ଭିତ୍ତିଭୂମି ଯାହା ସବୁ। ତେଣୁ ଏଇ ଜିନିଷଟାକୁ ଦେଖିବା ପାଇଁ ଏଠି ଆସିଲି ଏବଂ ବିଶେଷ ଭାବେ ଏଠିକାର ଜଣେ ସାବିତ୍ରୀ ବିଶ୍ୱାଳ, ଯେ ସେଦିନ ପାଣିରେ ଭାସିକିରି ମାରା ପଡ଼ିଥିଲେ, ତାଙ୍କ ପରିବାରକୁ ଯାଇଥିଲି। ତାଙ୍କୁ 4 ଲକ୍ଷ ଟଙ୍କାର ଗୋଟେ ସାଙ୍କସନ୍ ଅର୍ଡ଼ର ତାଙ୍କୁ ଦେଲି ଏବଂ ରେଡ଼କ୍ରସରୁ ତାଙ୍କୁ 20,000 ଟଙ୍କା ଦିଆଗଲା। ତା ଛଡ଼ା ବିଭିନ୍ନ ସମୟରେ ଗୋପବନ୍ଧୁ ନଗର ବ୍ଲକର 5 ଜଣ ଲୋକ ବିଭିନ୍ନ ସମୟରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମଧ୍ୟ 4-4 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ମୋ ସହିତ କଲେକ୍ଟର ଆସିଥିଲେ, ମୋ ସହିତ ଏଠି ଲୋକାଲ ଚେୟାରମ୍ୟାନ୍ ଥିଲେ, ଅନ୍ୟ ଅଫିସର୍ସ ମାନେ ଥିଲେ, ବର୍ତ୍ତମାନ ଡେପୁଟି ସ୍ପିକର। ବିଭିନ୍ନ ଗାଁ ଗସ୍ତ କରି କିଛି କିଛି ଜାଗାରେ ମୁଁ ଦେଖି ଆସିଲି ଏବଂ ଅଫିସର୍ସମାନଙ୍କୁ ମୁଁ ଡିରେକ୍ସନ୍ ଦେଇଛି, 10 ଦିନ ଭିତରେ ଯାହାର ଘର ଭାଙ୍ଗିଛି, ଯାହା ଯେମିତି କ୍ଷତି ହେଇଛି, ଏ ସମସ୍ତ ଜିନିଷକୁ ଆକଳନ କରିକିରି ବିଭାଗକୁ ପଠାଇଲେ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।